ଧୋକାବାଜ ନୁହଁ। ପ୍ଲିଜ୍ ଏମିତି କଷ୍ଟ ଦିଅନି। ମୋତେ ଖରାପ ଭାବନି। ମୁଁ ତୁମକୁ କାଲି ବି ଭଲ ପାଉଥିଲି, ଆଜି ବି ଭଲ ପାଉଛି, ଆଉ ଜୀବନ ଥିବା ପର୍ଯ୍ୟନ୍ତ କରିବି। କେମିତି କହିବି କ'ଣ ହରାଇ ଦେଇଛି ମୁଁ। ହେଲେ ତୁମେ ବୁଝିପାରିବା କଥା ନା, ନିଜର ଇଚ୍ଛା ବୋଲି କିଛି ନାହିଁ। ଧୋକା ଜାଣି ଜାଣି ସଉକରେ ଦେଉନାହିଁ। ମୋ ବାପା ଜାଣିସାରିଥିଲେ ମୁଁ କେତେ ବଡ଼ ପାଗଳ ଥିଲି ତୁମ ପାଇଁ। ମୋ ବାପା ନିଜ ନିଜ ମୁଣ୍ଡରେ ବନ୍ଧୁକ ଦେବେ ବୋଲି କହିଲେ। ଅଲଗା କାଷ୍ଟର ପିଲା ସହ ବାହାଘର ପାଇଁ ମନା କରିଦେଲେ। ମୋ ବାପାଙ୍କୁ ବହୁତ ଭଲ ପାଉଥିଲି, ତାଙ୍କୁ ମାରିବା ପାଇଁ କେମିତି ଦେବି? ମାନିଗଲି ତାଙ୍କ କଥାରେ। ଆଉ କାହାକୁ ବାହା ହେବା ପାଇଁ ରାଜି ହେଇଗଲି। ଜାନ୍, କ୍ଷମା କରିଦିଅ ମୋତେ ପ୍ଲିଜ୍। ମୋତେ ଭୁଲ ବୁଝନି, ଧୋକାବାଜ କୁହନି, ମୁଁ ସହିପାରିବି ନାହିଁ। ଆଉ ଯେତେବେଳେ ଏଇ ଚିଠି ତୁମକୁ ମିଳିବ, ମୁଁ ଆଉ କାହାର ହେଇସାରିଥିବି। ହାଇ, କେମିତି ଅଛ?
ବହୁତ ଭଲ ଅଛି ଜାନ୍, ତୁମେ କେମିତି ଅଛ ଧନ?
ଆମେ ଏବେ ଅଲଗା ହେବା ଭଲ ହବ। ମୁଁ ଆଉ କାହା ସହ ବାହାଘର ହଉଛି।
କ'ଣ ପାଇଁ ମଜାକ କରୁଛ? ମଜାକ କର ନାହିଁ ଧନ, ମରିଯିବି।
କେହି ମରିବେନି, ମୁଁ ସତ କହୁଛି। ଭୁଲିଯାଅ ସବୁ ପ୍ୟାର ଫ୍ୟାର। ତୁମେ ମୋର ଲାୟକ ନାହିଁ ଯେ ମୁଁ ତୁମକୁ ମ୍ୟାରେଜ୍ କରିବି।
ଜୀବନ ନେବାକୁ ଚାହୁଁଛ ତ ବିଷ ଦେଇଦିଅ କି ଆଉ କିଛି ତରିକା ନିଅ, ହେଲେ ମୋର ଭଲ ପାଇବାକୁ ଛଡ଼ାଇ ନିଅନି। ମୁଁ ତୁମର ଲାୟକ ନାହିଁ? ତୁମେ ତ କହୁଥିଲ ତୁମେ ବହୁତ ଭଲ, ତୁମ ଭଳି ଆଉ କେହି ନାହିଁ। କମଉଛି, ଜବ୍ ବି କରୁଛି, ଆଉ କେତେ ଲାୟକ ଦରକାର ତୁମର?
ଶୁଣ, କାନ୍ଦିବାର ନାଟକ କରନି। ମୁଁ ତୁମକୁ ଭୁଲି ଯାଉଛି ସବୁଦିନ ପାଇଁ, ତାହା ପୁଣି ଆଉ କାହା ପାଇଁ ଯିଏ ତୁମଠୁ ଭଲ ଅଛି।
ଧୋକା ଦେବ ତ ଧନ, ତାକୁ ମାରିଦେବି ଜାନ୍ରୁ।
ଏଇ, ଠିକରେ କୁହ, ସେ ମୋର ହେବାକୁ ଯାଉଛନ୍ତି। ତାଙ୍କୁ ହାତ ଲଗେଇବ ତ ତୁମ ଜାନ୍ ବି ଯାଇପାରେ।
ହୁଁ ହୁଁ, ଏତେ ବର୍ଷରୁ ଯେଉଁ ଝିଅ ମୋର ଟିକେ କଷ୍ଟ ଦେଖିଲେ ପାଗଳ ହେଇଯାଉଥିଲା, ଆଜି ସେ ଆଉ କାହା ପାଇଁ ଜୀବନ ନେବା କଥା କହୁଛି। ଆଉ ହଁ, ମନେ ରଖ, ଯେତେ ଅଧିକା ଭଲ ପାଉଥିଲି ତୁମକୁ, ଏବେଠୁ ତାଠୁ ଅଧିକା ଘୃଣା କରିବି ତୁମକୁ। ବାଏ।